ଏକ ଘୋର ଅନ୍ଧାର ରାତିରେ ଜଣେ ବ୍ୟକ୍ତି ନଦୀରେ ଡେଇଁ ଆତ୍ମହତ୍ୟା କରିବାକୁ ଚିନ୍ତା କରୁଥିଲେ। ସେତେବେଳେ ବର୍ଷା ଋତୁ ଥିଲା ଏବଂ ନଦୀରେ ଜଳ ଉଛୁଳି ପଡ଼ୁଥିଲା। ଆକାଶ ମେଘରେ ଆଚ୍ଛାଦିତ ଥିଲା ଏବଂ ମଝିରେ ମଝିରେ ବିଜୁଳି ଚମକୁଥିଲା। ସେ ସେହି ଦେଶର ଜଣେ ବହୁତ ଧନୀ ବ୍ୟକ୍ତି ଥିଲେ, କିନ୍ତୁ ହଠାତ୍ ତାଙ୍କର କ୍ଷତି ଯୋଗୁଁ ସେ ତାଙ୍କର ସମସ୍ତ ସମ୍ପତ୍ତି ହରାଇଲେ। ତାଙ୍କ ଭାଗ୍ୟର ସୂର୍ଯ୍ୟ ଅସ୍ତ ହୋଇଯାଇଥିଲା। ଚାରିଆଡ଼େ କେବଳ ନିରାଶା ଥିଲା। ଭବିଷ୍ୟତ ଦୃଷ୍ଟିଗୋଚର ହେଉନଥିଲା। ସେ କ'ଣ କରିବେ ଭାବିପାରିଲେ ନାହିଁ। ସେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ନଦୀକୁ ଡେଇଁବା ପାଇଁ ପଥର ଧାରରେ ଠିଆ ହେବା ମାତ୍ରେ ସେ ଶେଷଥର ପାଇଁ ଈଶ୍ୱରଙ୍କୁ ସ୍ମରଣ କରିବାକୁ ଲାଗିଲେ। ସେତେବେଳେ ଦୁଇଟି ଦୃଢ଼ ବାହୁ ତାଙ୍କୁ ଅଟକେଇଲା। ବିଜୁଳିର ଝଲକରେ ସେ ଦେଖିଲେ ଯେ ଜଣେ ବୃଦ୍ଧ ସନ୍ନ୍ୟାସୀ ତାଙ୍କୁ ଧରିଛନ୍ତି। ବୃଦ୍ଧ ବ୍ୟକ୍ତି ତାଙ୍କୁ ତାଙ୍କର ଦୁଃଖର କାରଣ ପଚାରିଲେ। ସେ ତାଙ୍କୁ ପାଖକୁ ଆଣି ତାଙ୍କର ସମ୍ପୂର୍ଣ୍ଣ କାହାଣୀ ଶୁଣିଲେ। ତାପରେ ହସି ହସି କହିଲେ, "ତେବେ ତୁମେ ସ୍ୱୀକାର କରୁଛ ଯେ ତୁମେ ପୂର୍ବରୁ ଖୁସିରେ ଥିଲ?" ସେଠ୍ କହିଲା, "ହଁ, ମୋ ଭାଗ୍ୟର ସୂର୍ଯ୍ୟ ପୂର୍ଣ୍ଣ ଆଲୋକରେ ଝଲସୁଥିଲା। ସବୁଠି ସମ୍ମାନ ଏବଂ ଧନ ଥିଲା। ଏବେ ଜୀବନରେ ଅନ୍ଧାର ଏବଂ ନିରାଶା ବ୍ୟତୀତ ଆଉ କିଛି ନାହିଁ।" ବୃଦ୍ଧ ବ୍ୟକ୍ତି ପୁଣି ହସି କହିଲେ, "ଦିନ ପରେ ରାତି ଏବଂ ରାତି ପରେ ଦିନ। ଯେତେବେଳେ ଦିନ ସବୁବେଳେ ରହେ ନାହିଁ, ତେବେ ରାତି ମଧ୍ୟ କିପରି ରହିବ? ପରିବର୍ତ୍ତନ ହିଁ ପ୍ରକୃତିର ନିୟମ। ମୁଁ ଯାହା କହୁଛି ଧ୍ୟାନ ଦେଇ ଶୁଣ ଏବଂ ବୁଝ। ଯେତେବେଳେ ତୁମର ଭଲ ଦିନ ସବୁଦିନ ପାଇଁ ରହିବ ନାହିଁ, ସେତେବେଳେ ତୁମର ଖରାପ ଦିନ ମଧ୍ୟ ଦୀର୍ଘସ୍ଥାୟୀ ହେବ ନାହିଁ। ଯିଏ ଏହି ସତ୍ୟକୁ ବୁଝେ, ସେ ସୁଖରେ ସୁଖୀ ହୁଏ ନାହିଁ କି ଦୁଃଖରେ ଦୁଃଖୀ ହୁଏ ନାହିଁ। ତା'ର ଜୀବନ ଏକ ଦୃଢ଼ ପଥର ପରି ହୋଇଯାଏ, ଯାହା ବର୍ଷା ଏବଂ ସୂର୍ଯ୍ୟକିରଣରେ ସମାନ ରହିଥାଏ। ଯିଏ ସୁଖ ଏବଂ ଦୁଃଖକୁ ସମଭାବରେ ଗ୍ରହଣ କରେ, ସେ ହିଁ ପ୍ରକୃତରେ ନିଜକୁ ଚିହ୍ନିପାରେ। ସୁଖ ଏବଂ ଦୁଃଖ ଆସି ଚାଲିଯାଏ। ଏହା ପ୍ରକୃତିର ଗତି। ଏହା ଈଶ୍ୱରଙ୍କର ନ୍ୟାୟ। ଯାହା ଆସେ ନାହିଁ କିମ୍ବା ଯାଏ ନାହିଁ, ତାହା ହେଉଛି ନିଜସ୍ୱ ଅସ୍ତିତ୍ୱ। କଳ୍ପନା କର, ଯଦି କେହି ଜୀବନରେ ସମାନ ଅନୁଭବ ଦେଖିଥାଏ, ଯେପରି ସେ ସର୍ବଦା ଖୁସିର ଅନୁଭବ ଦେଖିଥାଏ, ତା'ର ଯାହା ଆବଶ୍ୟକ ଥାଏ ସେ ତାହା ଲୋଡ଼ା କରିବା ପୂର୍ବରୁ ପାଇଯାଏ, ତେବେ ସେ କିଛି ଉପହାର ପାଇବାର ଖୁସି କିପରି ଅନୁଭବ କରିପାରିବ? ଯଦି ଦୁଃଖ ନାହିଁ, ତେବେ ସୁଖର ସ୍ୱାଦ କିପରି ଜାଣିପାରିବ? ଯିଏ ଏହି ଅନନ୍ତ ନିୟମକୁ ବୁଝିପାରେ, ତା'ର ଜୀବନ ବନ୍ଧନରୁ ମୁକ୍ତ ହୋଇଯାଏ।" ତ ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।